ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆଜି ପାଟକୁରା ଭୋଟ। 309 କେନ୍ଦ୍ରରେ 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,000 ଭୋଟର। ସେପଟେ ବିଜେପିକୁ ଘାରିଛି ଭୋଟ ରେଗିଂ ଭୟ। ଓଡ଼ିଶାରେ ମରୁଡ଼ି ପରିସ୍ଥିତି ନେଇ ବିଧାନସଭାରେ ଉଦ୍ବେଗ। କଂଗ୍ରେସ ଉଠାଇଲା ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ଘଟଣା। କାଳିଆ ଟଙ୍କା ନେଇ ବିଜେପି ବିଜେଡି ମୁହାଁମୁହିଁ। 22 ତାରିଖକୁ ଘୁଞ୍ଚିଲା କର୍ଣ୍ଣାଟକ ଆସ୍ଥା ଭୋଟ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ କୁମାରସ୍ୱାମୀ। ବିଜେପି କହିଲା ଡରୁଛନ୍ତି ସରକାର। ଆଇସିଜେ ରାୟ ପରେ ମୁଣ୍ଡ ନୁଆଇଲା ପାକିସ୍ତାନ। କୁଲଭୂଷଣଙ୍କୁ ଆଇନଗତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ପାକ୍ ବୈଦେଶିକ ମନ୍ତ୍ରୀଙ୍କ ସୂଚନା ପରେ ପ୍ରସ୍ତୁତ ଭାରତ। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଜିମ୍ବାୱେ ସସ୍ପେଣ୍ଡ। ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଆଇସିସି କନଫରେନ୍ସିଂରେ କଠୋର ନିଷ୍ପତ୍ତି। ସବୁ ଫର୍ମାଟରେ ଖେଳିବା ନେଇ ଲାଗିଲା ରୋକ।